ବସ୍ ଏଇଠିକି ଆଇଲା, ଆଉ ଯିବନି କ'ଣ? ବାଟରେ କ'ଣ ସବୁ ଷ୍ଟ୍ରାଇକ୍ ଚାରିଆଡ଼େ ଚାଲିଛି ତ।
ତ ଆପଣମାନେ ହଇରାଣ ହରକତ ହେଉଛନ୍ତି ଆପଣ?
ବହୁତ ହଇରାଣ ହେଉଛୁ, ଆଉ କ'ଣ କରିବୁ ଆଉ?
ପ୍ରବଳ ହଇରାଣ ହରକତ ହେଉଛୁ।
ଆପଣ କେତେ ସମୟ ଧରି ଅପେକ୍ଷା କଲେଣି ଏଠି?
ଅଧଘଣ୍ଟା ପାଖାପାଖି।
ଅଧଘଣ୍ଟା। ଆପଣ ଆସିଥିଲେ ଭୁବନେଶ୍ୱରରୁ?
ଭୁବନେଶ୍ୱର ଯିବୁ, ଆସିଥିଲୁ।
ଆସିଥିଲେ କୋଉଠି?
ଢେଙ୍କାନାଳ।
ଢେଙ୍କାନାଳ। ଭୁବନେଶ୍ୱର ବର୍ତ୍ତମାନ ଯିବେ?
ଆଜ୍ଞା।
ଯଦି ବସ୍ ବର୍ତ୍ତମାନ ନ ଆସେ, ପୁଣି କ'ଣ ବିକଳ୍ପ ବ୍ୟବସ୍ଥା?
କ'ଣ କରିବା ଆଉ, ହଇରାଣ ହବୁ, ସେମିତି ରହିବୁ ଏଇନା ଆଉ। ବସ୍ ଚାଲିଲା ଯାକେ ରହିବୁ, ଯୋଉ ଚାଲୁ ହେଲେ ପୁଣି ଯିବୁ।
ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି।
ଡାକରା ହେଲା, ଘରକୁ ଯିବୁ ଭାରି 6ଟା, ଆଉ କ'ଣ କରିବୁ?
ଶୁଣୁଥିଲେ ଯାହା ବସ୍ ଯାତ୍ରୀମାନେ କହୁଥିଲେ ଯେ ସେମାନେ ହଇରାଣ ହରକତ ହେଉଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହିଛନ୍ତି। ଯେହେତୁ ବସ୍ ଚଳାଚଳ କରୁନାହିଁ, ତେଣୁକରି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିକେଟିଂ କରାଯାଉଛି, କଂଗ୍ରେସ କର୍ମୀ ପକ୍ଷରୁ ପିକେଟିଂ କରାଯାଉଛି, ଗାଡ଼ିଗୁଡ଼ିକୁ ରୋକାଯାଉଛି ଏବଂ ଯେହେତୁ ଧର୍ମଘଟ ଚାଲିଛି ଏବଂ ତାକୁ ସଫଳ କରିବା ପାଇଁ ସମସ୍ତ ଚେଷ୍ଟା କରାଯାଉଛି। ଆମେ କିଛି କଂଗ୍ରେସ କର୍ମୀଙ୍କ ସହିତ କଥା ହେବା। ମ୍ୟାଡ଼ାମ, ପିକେଟିଂ ଆପଣମାନେ କରୁଛନ୍ତି, କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ?
ନାଇଁ ସାର୍।
ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ?
ଆଜ୍ଞା ଦେଖନ୍ତୁ, ଏଠି ଗୋଟେ ଝିଅ ପାଇଁ ଜଷ୍ଟିସ୍ ପାଇଁ ଆଜି ଏ ଆନ୍ଦୋଳନ କରାହେଇଛି। ଏଇ ସେ ଯେଉଁ ଆମର ସୌମ୍ୟଶ୍ରୀକୁ ପ୍ରକୃତରେ ଜଷ୍ଟିସ୍ ମିଳିଲାଣି। ସିଏ ଯେଉଁ ତାର ଆତ୍ମା କହୁଛି, ମୋ ପାଇଁ କେହି ନାହାନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ନାହିଁ, ଶାସନ ନାହିଁ, ପ୍ରଶାସନ ନାହିଁ। ଆପଣମାନେ ଆସନ୍ତୁ, ରାଜରାସ୍ତାକୁ ଆସନ୍ତୁ, ଜାଗନ୍ତୁ। ଏ ଗଭର୍ଣ୍ଣମେଣ୍ଟ କ'ଣ, ପୂର୍ବ ଗଭର୍ଣ୍ଣମେଣ୍ଟ କ'ଣ, ତା ସମୟରେ ଯେଉଁଭଳି ଝିଅମାନଙ୍କର ଯେଉଁଭଳି ମାନେ କରାହେଉଛି, ଦୁଷ୍କର୍ମ କରାହେଉଛି, ଯେଉଁଭଳି ଅନ୍ୟାୟ କରାହେଉଛି, ଆଜି ତାର ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ। ଆଜ୍ଞା, ଆପଣ ସେ ସୌମ୍ୟଶ୍ରୀକୁ ଟିକେ ନ୍ୟାୟ ଦିଅନ୍ତୁ। ସମସ୍ତେ ନିଜ ଝିଅ।
ତ ଆପଣମାନେ NH 16ରେ ଗାଡ଼ି ସବୁ ଚଳାଚଳ ବନ୍ଦ କରିଛନ୍ତି, ଗାଡ଼ି ରଖିଛନ୍ତି।
ଆଜ୍ଞା ଦେଖନ୍ତୁ, ଆମେ ଯେଉଁ ଆମ୍ବୁଲାନ୍ସ ଯେଉଁଗୁଡ଼ା ମାନେ ଖାଇବା ପାଇଁ ପିଲାଙ୍କର ମିଲ୍କ ଗାଡ଼ି ସବୁ ଛାଡ଼ୁଛୁ। ଯେଉଁମାନେ ଖୁସିରେ ଯାଉଛନ୍ତି ପୁରୀ ବୁଲିବା ପାଇଁ, କେଉଁଠି ଯାଉଛନ୍ତି ବୁଲିବା ପାଇଁ, ଏସବୁ ଠିକ୍ କଥା ନୁହଁ। ଆମର ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରତ୍ୟେକ ଘରେ ଘରେ ବାପା ମା କାନ୍ଦୁଛନ୍ତି, ଅନ୍ୟମାନେ ବୁଝିବା ଦରକାର ଯେ ତାଙ୍କ ଘରେ ଯଦି ହେଇନି, ସେ ଭାବୁଛନ୍ତି ନା ଆମ ଘରେ ତ ହେଇନି। କିନ୍ତୁ ନା, ଆଜି ଆମେ ଆନ୍ଦୋଳନ ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, ଆପଣମାନେ ସେ ଆତ୍ମାକୁ ଜଷ୍ଟିସ୍ ଦିଅନ୍ତୁ। ସେଥିପାଇଁ ଆପଣ ଟିକେ
ସରକାର ତ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି।
ଆଗରୁ କ'ଣ କରୁଥିଲେ? ଆଗରୁ ବିଜେଡି ଗଭର୍ଣ୍ଣମେଣ୍ଟରେ 10 10ଟା ଝିଅ ମରିଛନ୍ତି, ବିଜେପି ଗଭର୍ଣ୍ଣମେଣ୍ଟରେ 5ଟା। ଆପଣ ଦେଖନ୍ତୁ ଅନୁଗୁଳ, ଆପଣ ଦେଖନ୍ତୁ ଏଠି ଆମର ଗୋପାଳପୁର, ଦଶରଥପୁର, ଆପଣ ଦେଖନ୍ତୁ ପୁରୀଘାଟ, ଆପଣ ଦେଖନ୍ତୁ କୋଉଠି କାହାକୁ ଜଷ୍ଟିସ୍ ମିଳିଲା? କିଛି ନାହିଁ। ସିଏ କେବଳ ତାର ଆତ୍ମା କହୁଛି, ମୁଁ ଚାଲିଗଲି ସମସ୍ତଙ୍କ ପାଇଁ, ମୋତେ ଜଷ୍ଟିସ୍ ମିଳିବା ଦରକାର, ସମସ୍ତେ ଜାଗ।